ନବରଙ୍ଗପୁର ପୋଲିସ ଅଟକ ରଖିଥିବା ଦୁଇ ଯୁବକ ଏବେ ଗିରଫ। ଏହି ଦୁଇ ଜଣ ମାଓବାଦୀ ସମର୍ଥକ ବୋଲି ଜଣାପଡ଼ିବା ପରେ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ନବରଙ୍ଗପୁର ଏସ୍ପି। ଏପ୍ରିଲ 30 ତାରିଖ ଦିନ ଓଡ଼ିଶା ଛତିଶଗଡ଼ ସୀମାନ୍ତ ହାତୀଗାଁ ରିଜର୍ଭ ଜଙ୍ଗଲରେ ନବରଙ୍ଗପୁର ପୋଲିସ ଡିଭିଏଫ୍ ଯବାନଙ୍କ ଦ୍ୱାରା ସ୍ୱତନ୍ତ୍ର ନକ୍ସଲ ବିରୋଧୀ ଅପରେସନ କରିଥିଲା। ତେବେ ଡିଭିଏଫ୍ ଯବାନ ଫେରୁଥିବା ସମୟରେ ଦୁଇ ସନ୍ଦିଗ୍ଧ ହେମଲାଲ ନାଗେଶ ଓ ପ୍ରକାଶ ମାର୍କୋମଙ୍କୁ ଜଙ୍ଗଲରୁ ସନ୍ଦିଗ୍ଧ ଅବସ୍ଥାରେ ଧରିଥିଲେ। ଏମାନେ ଦୁଇ ନକ୍ସଲ ମିଲିସିଆ ହୋଇଥିବା ବେଳେ ନୂଆପଡ଼ା ମେନପୁର ଡିଭିଜନ ପାଇଁ କାମ କରୁଥିଲେ। ମାଓବାଦୀମାନଙ୍କୁ ବିଭିନ୍ନ ସାହାଯ୍ୟ କରିବା ସହ ପୋଷ୍ଟର ଓ ବ୍ୟାନର ଲଗାଇବାରେ ସାହାଯ୍ୟ କରୁଥିଲେ ବୋଲି ପୋଲିସ ପ୍ରେସ୍ ନୋଟ୍ରେ ସୂଚନା ଦେଇଛି। ହେମଲାଲ ନାଗେଶଙ୍କ ଘର ମୋତିପାଣି ଓ ପ୍ରକାଶ ମାର୍କୋମଙ୍କ ଘର ଛତିଶଗଡ଼ ଅଞ୍ଚଳରେ ବୋଲି ସୂଚନା ମିଳିଛି।